କାହିଁ ଗହଳି କରୁଛୁ ତୁଇ?
ମତେ ଭୋକ ଲାଗିଲାଣି, ଆଚା ପରଟା ଆଉ ହାଇଦ୍ରାବାଦୀ ଚିକେନ ମତେ କରିକି ଦେ, ମୁଁ ଖାଇବି।
3 ମାସ ହେଲା ତୁଇ ଘରକୁ ଆସୁନୁ। ମୁଁ ମୋର ତିନିଟା ଛୁଆ କଣ ଖାଇବି ଭାବିଛୁ? ମୁଁ କୋଉଠୁ ଆଣିକି ଦଉଛି ଭାବିଛୁ? ମଦ ପିଇନା ଆସିକି ତୋର ଏବେ ମନେ ପଡିଲା? ଛି।
ଛୁଆ ବେ, କାହା ଛୁଆ କଥା କହୁଛୁ ବେ? ମୋର ତ କେହି ଛୁଆ ପୁଅ ନାହାନ୍ତି।
ଆଉ ସେଇଟା ତୋର ପିଲା ଛୁଆ ନୁହଁ ଆଉ କଣ? ସେଇଟା ଗ୍ରାମବାସୀ ବୃନ୍ଦଙ୍କର।
ଶାଳୀ, ତୋ ବିଷୟରେ ରମେଶ ଠିକ କହୁଥିଲା ବେ। ଶାଳୀ, ସେ ଛୁଆ କାହାର କହ?
ତୋର।
ମୋର ଦେଖିଥିଲୁ?
ତୋର।
ଡିବି ତ ଶାଳୀ ରିବୁଥିଲା, ମୋ ମୁହଁ ଦେଖିଥିଲୁ କି ଅନ୍ଧାରରେ? ଶାଳୀ, ତୁ ଭୟ ମତେ ନିଜ ପାଟିରେ ମାରୁଛୁ, ଗ୍ରାମବାସୀଙ୍କ ଛୁଆ ମତେ କହୁଛୁ ଖାଇବୁ ଦେ। ବାହାର ଶାଳୀ, ବାହାର ଦେବେ। ଶଳା, ଗ୍ରାମବାସୀଙ୍କ ସାଙ୍ଗେ ସମ୍ପର୍କ ରଖିକି କହୁଛୁ ମୋ ଛୁଆ। ଆଉ ଦିନେ ମୁହଁ ଦେଖେଇବୁନି, ମୋ ଘର ବାହାର ଯା।